ସହଜ ପ୍ରୋସେସ୍ରେ ବିରିୟାନୀ କରିବା ଶିଖିବା। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। Thank you. ତ ମୁଁ ନେଇଛି 500 ଗ୍ରାମର ଚିକେନ୍ ନେଇଛି। ସେ ଚିକେନକୁ ମୁଁ ମିଡ଼ିୟମ୍ ସାଇଜ୍ର କାଟିକି ଆଣିଛି। ତାକୁ ଏବେ ଆମେ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ ପାଇଁ ମୁଁ ଫାଷ୍ଟ ୟୁଜ୍ କରୁଛି ଲେମ୍ବୁ। ଗୋଟେ ଲେମ୍ବୁ ମୁଁ କାଟିକି ତା ଦେହରେ ଚିପୁଡ଼ିଲି। ଦେନ୍ ହଳଦୀ ଗୋଟେ ଟିସ୍ପୁନ୍ ପକେଇଲି। ଦେନ୍ ଗରମ ମସଲା ରୁଚିର, କୋରିଏଣ୍ଡର ମସଲା, ଦେନ୍ ଚିକେନ ମସଲା, ସାହି ବିରିୟାନୀ ମସଲା ଗୋଟେ ପ୍ୟାକେଟ୍, କାଶ୍ମୀର ଚିଲି ସ୍ୱାଦ ଅନୁସାରେ, ବ୍ଲାକ୍ ପେପର, ଖଡ଼ା ମସଲା। ଖଡ଼ା ମସଲାରେ ମୁଁ ପୁରା ନେଇଛି ସବୁ ବଡ଼ ଇଲାଇଚି, ତେଜପତ୍ର, କାଠ, ଜାବିତ୍ରୀ, ଗୁଜୁରାତି ବଗେରା। ଦେନ୍ ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ, ଜାଫ୍ରନ୍ 2 ବୁନ୍ଦା ୟୁଜ୍ କରିବେ, ଅଧିକା କରିବେନି, ଟେଷ୍ଟ ତାର ବହୁତ କଡ଼ୁଆ ରହିଥାଏ। ଆଣ୍ଡ ଆପଣ ଫୁଡ଼୍ କଲର୍ ବି ୟୁଜ୍ କରିପାରନ୍ତି, ସେଇଟା ଅପସନାଲ୍, ମୁଁ ୟୁଜ୍ କରିନି। ଆଣ୍ଡ ଆ ଦେହରେ ଦହି ଟିକେ ୟୁଜ୍ କରି ମୁଁ ତାକୁ ଭଲସେ ଘାଣ୍ଟିକି ମ୍ୟାରିନେଟ୍ ପାଇଁ ଗୋଟେ ଘଣ୍ଟା ରଖିବି। ଆଣ୍ଡ ତା ଦେହରେ ମୁଁ କଞ୍ଚା ଲଙ୍କା ଆଣ୍ଡ ମୋର ହେଇଗଲା, ଏଥିରେ ଅଛି ପୁଦିନା ଧଣିଆର ପତ୍ର। ତ ଭଲସେ ମୁଁ ମ୍ୟାରିନେଟ୍ କରିକି ଏବେ 1 ଆୱାର ଯାଏଁକେ ଡିପ୍ ଫ୍ରିଜରରେ ରଖିପାରିବେ। ଗୋଟେ ଘଣ୍ଟାରୁ ଅଧିକା ବି ରଖିଲେ ବେଟର୍ ରହୁଛି। ଆପଣ ଯେତେ ରଖିବେ ମସଲା ସେତେ ମିକ୍ସ ହେଇଯିବ ତା ଦେହରେ। ସେଟା ପଜ୍ କରିଥିଲେ। ଆ ଦେହରେ ମୁଁ କିଛି ପିଆଜ ଆଗରୁ ଫ୍ରାଏ କରିକି ରଖିଥିଲି, ଯେଉଁଟାକି ଆମେ ମିଶାଇ ଦେବା। ଆଣ୍ଡ ଆପଣ ଯଦି ଅଧିକା ଚାହୁଁଛନ୍ତି ମସଲାଦାର କରିବାକୁ, ଅଧିକା ପିଆଜ କରିପାରିବେ। ମୁଁ 200 ଗ୍ରାମ ପିଆଜକୁ ଫ୍ରାଏ କରି ରଖିଥିଲି। ତ ଫ୍ରାଏ ପିଆଜ ରହିଲା, ତାକୁ ଆମେ ଗୋଟେ ଘଣ୍ଟା ଯାକେ ଛାଡ଼ିଦେବା। ଆଣ୍ଡ ଏଠି ମୁଁ ଦାବତର ବାସୁମତୀ ଚାଉଳ ଆଣିକି ଭେଦେଇକି ବି ରଖିଛି ଗୋଟେ ଘଣ୍ଟା ପରେ ଯାହାକୁ ଆମେ ବନେଇବା। ତ ଏ ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଗ୍କୁ ସିଝେଇ ଦେବାର ଅଛି। 4ଟା ଏଗ୍ ନେବେ, ଯେତେ ଲୋକ ଆକ୍ଚୁଆଲି 500 ଗ୍ରାମକୁ 4 ଜଣ ଖାଇପାରିବେ। 500 ଗ୍ରାମ ଚିକେନ୍, 500 ଗ୍ରାମ ଚାଉଳ ୟୁଜ୍ କରିଛି। ତ ଆସନ୍ତୁ ଗୋଟେ ଘଣ୍ଟା ଆକୁ ଛାଡ଼ିଦେବା, ଦେନ୍ ନେକ୍ସଟ ପ୍ରୋସିଜର୍ ଦେଖିବା। ପାଣି ଗରମ କଲେ, ପାଣି ଟିକେ ଗରମ ହେଇଗଲେ ଦେଶୀ ଘିଅ ଗୋଟେ ଚାମଚ ପକାଇବା। ଦେଶୀ ଘିଅଟା ପଡ଼ିଲେ ଅରୋମା ଭଲ ଆସିବ, ୱିଥ୍ ଭାତଟା ଟିକେ ସ୍ମୁଥ୍ ରହିବ। ଦେନ୍ ଦେଶୀ ଘିଅ ପରେ ଆମେ ଯେଉଁ ଲେମ୍ବୁଟା ଚିପୁଡ଼ୁଥିଲେ ତା ଦେହରେ ଗୋଟେ ଫାଳ ଲେମ୍ବୁ ପକାଇବା। ସେଇଟା ରହିଲେ ବି ଭାତଟା ସ୍ମୁଥ୍ କରିବ, ୱିଥ୍ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଦେନ୍ ଆମର ରହୁଛି ଯେତିକି ଖଡ଼ା ମସଲା ଥିଲା ସେ ମସଲା ଗୁଡ଼ା ପକାଇବା। ତା ଦେହରେ ମୁଁ ରଖିଛି ଗୋଟେ ତେଜପତ୍ର, ଦେନ୍ ରଖିଛି ବଡ଼ ଇଲାଇଚି, ଛୋଟ ଇଲାଇଚି, ଜାବିତ୍ରୀ, ଆଉ ଯାହା ବି ରହିଥାଏ ସବୁ ଗୋଟା ମସଲା ବିରିୟାନୀ ପ୍ୟାକେଟ୍ରେ ମିଳିଥିଲା। ତାପରେ ଆମେ ପକାଇବା 2 ବୁନ୍ଦା ସେଣ୍ଟଟା ରହୁଛି ଯେଉଁ ଆମର, 2 ବୁନ୍ଦା ହିଁ ପକାଇବା। 2 ବୁନ୍ଦାର ଅଧିକା ହେଲେ ବହୁତ ଷ୍ଟ୍ରଙ୍ଗ ଆସିଯିବ ଟେଷ୍ଟ। ତ ଆମେ ଓନ୍ଲି 2 ବୁନ୍ଦା ପକାଇବା। ତ 2 ବୁନ୍ଦା ସେଣ୍ଟ ପକାଇଲେ ଆମେ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ।
ଦେଖନ୍ତୁ, ଉବାଲ ବି ଆସିଗଲାଣି, ପାଣି ଟିକେ ଗରମ ହେଲାଣି। ତାକୁ 5-10 ମିନିଟ୍ ଆମେ ଛାଡ଼ିଦେବା ସବୁ ଟିକେ ମିଶିବାକୁ। ଦେନ୍ ଆମେ ଡ୍ରାଏ ଫ୍ରୁଟ୍ସ ପକାଇବା। ଡ୍ରାଏ ଫ୍ରୁଟ୍ସରେ କାଜୁ ଆଣ୍ଡ ଖିସମିସ୍ ରହିବ। କାଜୁ ଆମେ ପକାଇବା 10ରୁ 15ଟା ଆଣ୍ଡ ଖିସମିସ୍ 10ରୁ 15ଟା। ତାପରେ ଆକୁ ଆମେ 5 ମିନିଟ୍ ଛାଡ଼ିଦେବା ଫୁଟିବାକୁ। ଆଉ ଟିକେ ଭଲକି ଫୁଟିଗଲା ପରେ ଆମେ ଚାଉଳ ପକାଇବା ତା ଦେହରେ। ତାକୁ ଆମେ 5 ମିନିଟ୍ ଯାକେ ଛାଡ଼ିଦେବା ଫୁଟିବାକୁ। ଫୁଟିଲା ପରେ ଆମେ 5 ମିନିଟ୍ ହେଇଗଲାଣି। ତ ଆମେ ଆ ଦେହରେ ଆମର ଯେଉଁ ଚାଉଳ ଭେଦେଇକି ରଖିଥିଲେ ଗୋଟେ ଘଣ୍ଟା ହେଲାଣି, ବିରିୟାନୀ ଚାଉଳ, ତାକୁ ପକାଇବା। ଆଣ୍ଡ ଆମକୁ ମଝିରେ ଚେକ୍ କରିବାକୁ ପଡ଼ିବ। ଆଣ୍ଡ ପୁରା ନରମ କରିବେନି, ଆମେ ରଖିବା 90% ହେଇଗଲା ବେଳେ ବନ୍ଦ କରିକି ତାକୁ ଛାଣିକି ରଖିଦେଇଥିବା। ଦେନ୍ ସେପଟେ ଆମେ ଚିକେନର ପ୍ରୋସିଜରକୁ ଯିବା, ଯେଉଁଟା ଚିକେନ ବିରିୟାନୀରେ ୟୁଜ୍ ହେବ। ଆଣ୍ଡ ତା ପୂର୍ବରୁ ମୁଁ ଅଣ୍ଡା ବି ସିଝେଇକି ରଖିଦେଇଛି, ତାକୁ ଛଡ଼େଇକି ଲାଷ୍ଟକୁ ଆଡ଼୍ କରିବା। ପ୍ରେସର କୁକରରେ କିଛି ତେଲ ରଖିକି ତାକୁ ଗରମ କରିବା। କଲା ପରେ ଆମେ ଯେଉଁ ଚିକେନଟା ଗୋଟେ ଘଣ୍ଟା ହେଲାଣି ମ୍ୟାରିନେଟ୍ କରିଥିଲେ, ତା ଦେହରେ ପକାଇବା। ପକାଇ ଅଳ୍ପ ପାଣି ଦେଇ 2ଟା ହୁଇସିଲ୍ ଦେବା। ତ ସେ ଯେଉଁ ଚିକେନକୁ ଥିଲା, ତାକୁ ଆମେ ଦେଇଦେଲେ ସେ ତେଲରେ। ତାକୁ ଟିକେ ପାଣି ଦେଇକି ଟିକେ ଆ ଦେହରେ କଷିବା। ଟିକେ ଉବାଲ ଆସିଗଲେ ତାପରେ ଆମେ ଆକୁ 2ଟା ହୁଇସିଲ୍ ଦେଇଦେବା। ଅଳ୍ପ ପାଣି ଦେବେ। ଅଳ୍ପ ପାଣି ଦେଇକି ଆମେ ତାକୁ, ଦେଖନ୍ତୁ, ଏଠି ଆସିଗଲାଣି, ଉବାଲ ହେଇ ଆସିଗଲାଣି ଟିକେ ଟିକେ। ଆଉ ଟିକେ ପାଣି ଦେଇକି ଆମେ ତାକୁ 2ଟା ହୁଇସିଲ୍ ପାଇଁ ବସେଇଦେବା। ଅଧ କପ୍ ମୁଁ ପାଣି ଦେଲି। ଦେଖନ୍ତୁ, ଏତିକି ଜୋର ଉବାଲ ଆସିଲା ପରେ ତ 2ଟା ସିଟି ଆମେ ଦେବା। ଏଠି 2ଟା ସିଟିରେ ଆମେ ଇଏ କରିଦେବା। ଏପଟେ ଦେଖନ୍ତୁ, ଆମର ଭାତ ବି ଉବାଲ ଆସିଗଲାଣି। ତ ଚେକ୍ କରୁଥିବେ। ଚେକ୍ କଲେ ଯେତେବେଳେ ଟିକେ ସ୍ମୁଥ୍ ହେଇଯିବ, 90% ନରମ ହେଇଯାଇଥିବ, ଦେନ୍ ତାକୁ ଛାଣିଦେବେ, ଛାଣିକି ରଖିଦେବେ। ତ ପ୍ରେସରରେ 2ଟା ସିଟି ଦେଲା ପରେ ମୁଁ ଏଇଟା ବାହାର କରି ନେଇଛି। ତ ଏଇଟା ଆମେ ଗୋଟେ ଲେୟର୍ ଦେଇଦେଲେ ଚିକେନର, ଦେନ୍ ଆଉ ଗୋଟେ ଲେୟର୍ ଦେବେ। ଏଠି ଆମେ ଯେଉଁ ରାଇସ୍ ରଖିଛେ, ତାର ପୁରା ଗୋଟେ ଲେୟର୍ ଦେଇଦେବା। ଆପଣ ଯଦି କଲର୍ କରି ଭାତ ରଖିବେ, ଫୁଡ଼୍ ଗ୍ରେଡ଼୍ ରଖିକି ଆଉ ମଝିରେ ମଝିରେ ଗୋଟେ ଲେୟାର୍ ବି ସେଇଟା ଦେଇପାରିବେ। ଆଣ୍ଡ କଲର୍ଟା ଯେଉଁଟା ୟୁଜ୍ କରିବେ, ଭଲ କଲର୍ ୟୁଜ୍ କରିବେ। ଆମେ ଏମିତି ରାଇସ୍ର ଲେୟାରିଂ ଦେଲା ପରେ ତ ଟିକେ ପୁଦିନା ଧନିଆ ଉପରେ ସ୍ପ୍ରିଙ୍କଲ୍ କରିଦେବା, ଯେଉଁଟାକି ଅରୋମା ଆହୁରି ବହୁତ ବଢ଼ିଆ ଆଣିବ। ସ୍ପ୍ରିଙ୍କଲ୍ କଲା ପରେ ଦେନ୍ ଆକୁ ଆମେ ଢାଙ୍କିକି 10 ମିନିଟ୍ ପାଇଁ ଧିମି ଆଞ୍ଚରେ ଗ୍ୟାସରେ ବସେଇଦେବା। ବିରିୟାନୀ ବନିବା ଫିନିଶ ହେଇଯାଇଛି, ଦେଖନ୍ତୁ।
ଗପଟିଏ ମନ କାଗଜର।